ଶକ୍ତ ହେଉଛି ଶ୍ରୀମୟୀଙ୍କ କଠୋର କଟାକ୍ଷ। ଗୁରୁ ଶିଷ୍ୟଙ୍କ ପରେ ଏବେ ଶିଷ୍ୟ ପତ୍ନୀଙ୍କୁ ଟାର୍ଗେଟ। ନାଁ ନ ନେଇ ସୁଜାତାଙ୍କ ଅସଲି ମୁଖା ଖୋଲିଲେ ଶ୍ରୀମୟୀ। ଶକ୍ତି ନାନୀ କହି ସୁଜାତାଙ୍କ ସିକ୍ରେଟ ପ୍ଲାନ୍ କଲେ ଖୁଲାସା। ଟାଇଟାନିକ୍ ବୁଡ଼ିବା ପ୍ରସଙ୍ଗ କହି ପାଣ୍ଡିଆନ ଦମ୍ପତିଙ୍କୁ ଆକ୍ରମଣ। ନବୀନଙ୍କ ନୂଆପଡ଼ା ଗସ୍ତ ପୂର୍ବରୁ ସବୁ ଗଡ଼ବଡ଼ କଲା ଶ୍ରୀମୟୀଙ୍କ ପୋଷ୍ଟ। ନୂଆପଡ଼ା ଉପନିର୍ବାଚନ ପାଇଁ ରାଜନୀତି ସରଗରମ ଥିବାବେଳେ ବିଜେଡିକୁ ଘାଇଲା କରିବାରେ ଲାଗିଛନ୍ତି ଶ୍ରୀମୟୀ ମିଶ୍ର। ନାଁ ନ ନେଇ ପରୋକ୍ଷରେ ଗୁରୁ ଶିଷ୍ୟଙ୍କୁ କଟାକ୍ଷ କରିବା ସହ ଶିଷ୍ୟ ପତ୍ନୀଙ୍କୁ ବି ଛାଡ଼ି ନାହାନ୍ତି ଶ୍ରୀମୟୀ ମିଶ୍ର। ଏଥର ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଧୋଇଛନ୍ତି ଶ୍ରୀମୟୀ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଗସ୍ତରେ ଯିବା ପୂର୍ବରୁ ଆଜି ଏହି ବାଣ ଛାଡ଼ି ବିଜେଡିକୁ ଘାଇଲା କରିଛନ୍ତି ଶ୍ରୀମୟୀ। ସେ ନିଜର ଫେସବୁକରେ ଲେଖିଛନ୍ତି, ଟାଇଟାନିକକୁ ସମ୍ପୂର୍ଣ୍ଣ ବୁଡ଼ାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା। ଶୁଣିବାକୁ ମିଳୁଛି ଶକ୍ତି ନାନୀ କୁଆଡ଼େ ଶକ୍ତି ଗୋଟାଉଛନ୍ତି ଦଳରେ ମିଶି ରାଜ୍ୟସଭା ଯିବା ପାଇଁ। ଆଉ ଏଣ୍ଟ୍ରି ହୋଇଗଲେ ପୁଣି ହେବ ନୂଆ ସମୀକରଣ। କେନ୍ଦ୍ରାପଡ଼ାରେ ବାପଘର ଯେମିତି ଏପର୍ଯ୍ୟନ୍ତ ନୂଆପଡ଼ାରେ ମାମୁଁ ଘର ମିଳୁନି, ଠିକ୍ ସେମିତି କେନ୍ଦ୍ରାପଡ଼ାରେ ବାପଘର ଠିକଣା ଖୋଜିବାକୁ ନାନାଦି ଡ୍ରାମା ହେବ। କାରଣ ଯିଏ ଜାମସେଦପୁର ପାଣି ପବନରେ ବଢ଼ିଛି, ସେ ଓଡ଼ିଆଙ୍କ ସ୍ପନ୍ଦନ କଥା ବୁଝିବ ବା କେମିତି? ଇଲେକ୍ସନ କମିଶନ ଯାହାଙ୍କ ଶକ୍ତିରେ ବେଡ଼ି ପକାଇଥିଲେ, ସେ ଏବେ କୁଆଡ଼େ ନୂଆ ପରିଚୟ ଅପେକ୍ଷାରେ। ଅବଶ୍ୟ ବିଭାଗ ବିହୀନ ନାନୀ ସୁଭଦ୍ରା ମା ମାନଙ୍କୁ ଛୁଇଁ ପାରୁନାହାନ୍ତି, କିନ୍ତୁ ନିର୍ବାଚନ ପରେ କୁଆଡ଼େ ବିଜେଡି ଉତ୍ତରାଧିକାରୀ ମୁକୁଟ ପିନ୍ଧିବା ପାଇଁ ଯୋଜନା ଚାଲିଛି ବୋଲି ନୂଆପଡ଼ାରେ ଡେରା ପକାଇଥିବା ତାଙ୍କର କିଛି ହାତଗଣତି ଚାଟୁକାର ଉତ୍ସାହିତ ଅଛନ୍ତି। ହସ୍ପିଟାଲରୁ ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ସେଥିରେ ଏହି ଚାଟୁକାର ବରିଷ୍ଠ ନେତାମାନେ ଶକ୍ତି ନାନୀଙ୍କ ଚାଟଶାଳାରେ ଟ୍ୟୁସନ ହେଉଥିବାର ଦୃଶ୍ୟ ରାଜ୍ୟବାସୀ ଦେଖିଥିଲେ। ଦେଖାଯାଉ ଓଡ଼ିଶା ଲୋକ ତାମିଲ ପୁଅକୁ ତ ପ୍ରତ୍ୟାଖ୍ୟାନ କଲେ, ତାମିଲ ପୁଅର ସ୍ତ୍ରୀକୁ କେତେ ଆଦର କରିବେ। ଅବଶ୍ୟ ନବୀନ ବାବୁ କହିଥିଲେ ରାଜ୍ୟର ଜନତା ତାଙ୍କ ଉତ୍ତରାଧିକାରୀ ନିଜେ ବାଛିବେ। ତାହେଲେ ଏବେ ଶକ୍ତି ନାନୀଙ୍କୁ ବିଜେଡିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ କରାଉଛି କିଏ? ଏ ପ୍ରଶ୍ନ ନୂଆପଡ଼ାରେ ମୁଖିଆଙ୍କ ଗସ୍ତରୁ ଆରମ୍ଭ ହେବ ବୋଲି ଆଶା। ଯେଉଁ କର୍ମୀମାନେ ଦୀର୍ଘ ଦଶନ୍ଧି ହେଲା ନିଜର ସମୟ ଶ୍ରମ ଦେଇଛନ୍ତି, ଆଜି ମଧ୍ୟ ଉପନିର୍ବାଚନରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଶେଷରେ ସେମାନେ କ'ଣ ଅଣଓଡ଼ିଆ ଦମ୍ପତିଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବେ କି? ପ୍ରଶ୍ନର ଉତ୍ତର ଓ ବିଚାର ଆପଣମାନଙ୍କ ଉପରେ ଛାଡ଼ିଲି। ତେବେ ଦେଖିବାକୁ ଅପେକ୍ଷା ଶ୍ରୀମୟୀଙ୍କ ଏହି ପୋଷ୍ଟର ଜବାବ କିପରି ଦେଉଛି BJD। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।